ପ୍ରଥମ ବିଶ୍ବ ଓଡ଼ିଆ ଭାଷା ସମ୍ମିଳନୀ ପାଇଁ ସଜେଇ ହୋଇଛି ଅକ୍ଷର ଭୂମି। ଅକ୍ଷର ଭୂମିରେ ପ୍ରଥମ ଥର ପାଇଁ ବିଶ୍ବ ଓଡ଼ିଆ ଭାଷା ସମ୍ମିଳନୀ ପାଳନ କରାଯିବ। ଐତିହ୍ୟ ନଗରୀ ଭୁବନେଶ୍ୱର କେନ୍ଦ୍ରସ୍ଥଳରେ ଏହି ସମ୍ମିଳନୀ ଓଡ଼ିଆ ଭାଷାର ଜୟଗାନ କରିବ। ଆମ ଭାଷାର ସୌନ୍ଦର୍ଯ୍ୟ ଓ ଖାଣ୍ଡଲାଇଟ୍ ପଥରେ ଲିପିବଦ୍ଧ ହୋଇଥିବା କଳିଙ୍ଗ ସ୍ଥାପତ୍ୟର ଅନନ୍ୟ ନିଦର୍ଶନ ଏହା ମାଧ୍ୟମରେ ପ୍ରତିଫଳିତ ହୋଇଛି। ଭାଷାପ୍ରେମୀ, ବିଶେଷ କରି ଯୁବପିଢ଼ିଙ୍କ ପାଇଁ ଏହା ହେବ ପ୍ରମୁଖ ଆକର୍ଷଣସ୍ଥଳୀ। ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ ଏବେ ଶେଷ ସ୍ପର୍ଶ ଦେଉଛନ୍ତି ଶିଳ୍ପୀ। ଶତ୍ରୁଘ୍ନ ବିଶ୍ୱାଳ ଆମ ସହିତ ଯୋଡ଼ି ହୋଇଛନ୍ତି ଆଲୋଚନା କରିବା ପାଇଁ। ଶତ୍ରୁଘ୍ନ, ଭାଷାକୁ ନେଇ ପ୍ରଥମ ଏଭଳି ଗୋଟେ ବିଶ୍ୱ ସମ୍ମିଳନୀ, ଯେତେବେଳେ କି ଅକ୍ଷର ଭୂମି ସଜେଇ ହେଉଛି, ଶେଷ ସ୍ପର୍ଶ ଶିଳ୍ପୀ ଦେଉଛନ୍ତି, କେମିତି ପୁରାପୁରି ପ୍ରସ୍ତୁତି?
ଦେଖନ୍ତୁ, ପ୍ରଥମ ବିଶ୍ବ ଓଡ଼ିଆ ଭାଷା ସମ୍ମିଳନୀ ପାଇଁ ସାରା ଭୁବନେଶ୍ୱର ଏବେ ଉତ୍ସବ ମୁଖର ହେଇଛି ଏବଂ ଆମେ ଯେଉଁ ଜାଗାରେ ଅଛୁ ବର୍ତ୍ତମାନ, ଇଏ ହେଉଛି ଅକ୍ଷର ଭୂମି, ମାନେ ଅକ୍ଷର ଗୁଡ଼ିକର ଭୂମି, ଯେଉଁଠିକି ଆପଣ ଚିତ୍ର ଦେଖୁଥିବେ। ଏଠି କଳିଙ୍ଗ ସ୍ଥାପତ୍ୟର ଗୁଣ ବଖାଣୁଛି ଏ ଅକ୍ଷର ଭୂମି। ତା ସହିତ ବିଭିନ୍ନ ଓଡ଼ିଆର ଯେଉଁ ଅକ୍ଷର ଗୁଡ଼ିକ ରହିଛି, ସେ ଅକ୍ଷର ଗୁଡ଼ିକ ସ୍ଥାନିତ କରାଯାଇଛି। ଆପଣ ଦେଖୁଥିବେ, ବର୍ତ୍ତମାନ ଏହା ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଆଜି ଏହାକୁ ମୁଖ୍ୟମନ୍ତ୍ରୀ ଲୋକାର୍ପଣ କରିବାର କାର୍ଯ୍ୟକ୍ରମ ରହିଛି ଏବଂ ଯେହେତୁ ଗୋଟିଏ ପଟେ ବିଶ୍ବ ଓଡ଼ିଆ ଭାଷା ସମ୍ମିଳନୀ ଚାଲିଛି, ଚାଲିବ ଏବଂ ତା ସହିତ ଏକୁ ମଧ୍ୟ ଏଠାରେ ଯେଉଁ ଦେଖୁଥିବେ, ଇଏ ଅକ୍ଷର ଭୂମିକୁ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ କରାଯାଇଛି। ଇଏ ମଧ୍ୟ ଓଡ଼ିଆ ଭାଷାକୁ ଆହୁରି ରୁଦ୍ଧିମନ୍ତ କରିବ, କାରଣ ସମସ୍ତଙ୍କର ଏକ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିବ। କାରଣ ଏଠିକି ଯେଉଁ ଯୁବପିଢ଼ି ହୁଅନ୍ତୁ, ଭାଷାବିତ୍ ହୁଅନ୍ତୁ କିମ୍ବା ଛୋଟ ଛୋଟ ଛାତ୍ରଛାତ୍ରୀ ହୁଅନ୍ତୁ, ଯେଉଁମାନେ ବି ଆସିବେ ସେମାନଙ୍କ ପାଇଁ ଇଏ ଏକ ଅନନ୍ୟ ସ୍ଥଳ ହେବ। ଆପଣ ଦେଖୁଥିବେ ଇଏ ଚିତ୍ର ଗୁଡ଼ିକ, ଇଏ ରହିଛି ଅ ଠାରୁ ଲ ପର୍ଯ୍ୟନ୍ତ ରହିଛି। ତା ସହିତ ସବୁ ଅକ୍ଷର ଏଇଥିରେ ସଜେଇ ହେଇକି ଲେଖା ହେଇଛି ଏବଂ ଏଗୁଡ଼ିକ ସବୁ 3Dରେ ରହିଛି। ଏବଂ ରାତିରେ ଯେତେବେଳେ ଏଠିକି ସନ୍ଧ୍ୟା ସମୟରେ ଯଦି ଆସିବେ ବୁଲିବା ପାଇଁ, ଇଏ ସମ୍ପୂର୍ଣ୍ଣ ଭାବରେ ଆଲୋକୀକରଣ କରାଯାଇଛି। ୟା ଭିତରେ ଲାଇଟ୍ ଖଞ୍ଜାଯାଇଛି, ଯାହାକୁ କି ଆହୁରି ଛୋଟ ଛୋଟ ଛାତ୍ରଛାତ୍ରୀମାନଙ୍କୁ ଏହା ଆହୁରି ଅଧିକ ଆକର୍ଷିତ କରିବ। ଆମ ସହିତ ଅଛନ୍ତି ସ୍ଥାନୀୟ ଭୁବନେଶ୍ୱର ବୁଦ୍ଧିଜୀବୀ ଅଛନ୍ତି। ଆଜ୍ଞା, ଇଏ ଦେଖିବେ ଗୋଟେ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି। ପ୍ରତି ଅକ୍ଷର ଗୁଡ଼ିକ ଅତି ଆକର୍ଷଣୀୟ ହେଇଛି। ଗୋଟିଏ ପଟେ ବିଶ୍ବ ଓଡ଼ିଆ ଭାଷା ସମ୍ମିଳନୀ କରାଯାଉଛି, ଆଉ ଆଜି ଏହାର ଲୋକାର୍ପଣ ଅଛି।
ଆରେ, ଏଇଟା ତ ବହୁତ ସୁନ୍ଦର ହେଇଛି। ମାନେ ଏଇ ଯୋଉ ଆମର ଓଡ଼ିଶା କ୍ୟାବିନେଟ୍ ନେଇଥିଲା କି ଆମ ଭାଷାକୁ ଗୋଟେ ଷ୍ଟେଟସ୍ ଦବୁ, ସେ ପୁରା ଆକ୍ଚୁଆଲି ତାକୁ ସେଟାକୁ ମାନେ ଏନଗ୍ରେଭ୍ କରିଦେଇଛନ୍ତି। ଆପଣ ଦେଖନ୍ତୁ, ଛୋଟ ପିଲାମାନେ ଯେତେବେଳେ ଆସିବେ, ଯେଉଁମାନେ 2Dରେ ସ୍ଲେଟ୍ରେ ଶିଖୁଥିଲେ, ହଁ, ସେମାନେ ଯେତେବେଳେ 3Dରେ ଆପଣ ହାତ ପସେଇକି ଆଙ୍ଗୁଠି ପସେଇକି ଦେଖିବେ, ହଁ, ହେଇପାରେ କି ଆଉ ଟିକେ ଛୋଟ ପିଲାଙ୍କ ପାଇଁ ଆଉ ଗୋଟେ ଅଲଗା ବି କରା ହେଇପାରେ ଆହୁରି, କିନ୍ତୁ ସେମାନେ ସେଟାକୁ ଫିଲ୍ କରିବେ, ତାଙ୍କର ହାର୍ଟ ଭିତରୁ ସେମାନେ ଅକ୍ଷରଟାକୁ ଭିତରକୁ ନେଇପାରିବେ। ଆପଣ ଦେଖନ୍ତୁ, ଯେତେବେଳେ ବୁଦ୍ଧିଜୀବୀ ମାନେ ସବୁ ଆସିବେ, ଯେଉଁମାନେ ମାନେ ଭାଷାକୁ ଏତେ ପ୍ରେମ କରୁଛନ୍ତି, ଯେଉଁମାନେ ଲିଟରେଚର ଆଉ ପୋଏଟ୍ରିକୁ ଗୋଟେ ଆଉ ଗୋଟେ ଅଲଗା ଲେଭେଲକୁ ନେବାକୁ ଆମେ ଗୋଟେ ମାନେ ତାଙ୍କୁ ଗୋଟେ ଚାନ୍ସ ଦଉଛେ। ଯେତେବେଳେ ଫାର୍ଷ୍ଟ ଆମେ କନଫରେନ୍ସ କରୁଛେ, ଆମେ ଗୋଟେ ଚାନ୍ସ ଦଉଛେ କି ଲୋକ ସଜେସନ ଦେବେ, ତାଙ୍କର ଭ୍ୟୁ ପଏଣ୍ଟ ଦେବେ, ତାଙ୍କ କ୍ରିଟିସିଜମ ଦେବେ, ତାଙ୍କର ଡିଫିକଲ୍ଟିଜ ଦେବେ, ତାଙ୍କର ଇସ୍ୟୁଜ ଦେବେ। ସବୁ ଜିନିଷ ନେଇକିରି ଆମେ ତାକୁ ଆଉ ଗୋଟେ ଲେଭେଲକୁ କେମିତି ନେଇକି ଯିବା। ଏଇ ଅ ଅକ୍ଷର ହେଇଛି ଆଗରେ ଆମର ପୁରା ଯୋଉ ଏନଗ୍ରେଭ ହେଇକି 3Dରେ ଅଛି, ଏଇଟା ଗୋଟେ ଦେଖିବେ ଆପଣ ଆଗକୁ ଏତେ ଗୋଟେ ବଢିଆ ସେଲ୍ଫି ପଏଣ୍ଟ ହବ ଲୋକଙ୍କ ପାଇଁ, ଯେଉଁମାନେ କି ତା ଦେହରେ ଭାଷାକୁ ନିଜ ଭିତରେ ତା ଭିତରେ ଅନୁଭବ କରିପାରିବେ। ତ ଏଇଟା ହେଉଛି ମୁଁ ଭାବୁଛି ଗୋଟେ ମାନେ ୟୁନିକ୍ ଜିନିଷ ହେଇଛି ଆମର। ଆଗରୁ କେବେ ହେଇନଥିଲା ଏମିତି, ଆମର ବୋଧେ ଭାରତବର୍ଷରେ ଏମିତି ହେଇନି ମୋ ହିସାବରେ ଭାଷାକୁ ନେଇକି।
ନିଶ୍ଚିତ ଭାବରେ ଆପଣଙ୍କୁ ଚିତ୍ର ଦେଖିବା ପାଇଁ ଚାହିଁବି। ଆପଣ ଦେଖିବେ, ଯେତେବେଳେ ଆପଣ ଭାଷା ଶିଖୁଛନ୍ତି, ଓଡ଼ିଆ ଭାଷା ଶିଖୁଛନ୍ତି, ସେତେବେଳେ ଯେତେବେଳେ ପ୍ରଥମେ ଅରୁ ଆରମ୍ଭ କରୁଛନ୍ତି, ଏ ଅଟି ଆପଣ ଦେଖିବେ ଅତି ଆକର୍ଷଣୀୟ ହେଇଛି। ୟାକୁ ଯଦି ଆପଣ ଦେଖିବେ, ଯେଉଁ ଅଭିଭାବକ ମାନେ ସେମାନଙ୍କର ପିଲାମାନଙ୍କୁ ନେଇକି ଆସିବେ, ଏଠି ମଧ୍ୟ ଗୋଟେ ଆକର୍ଷଣର କେନ୍ଦ୍ରବିନ୍ଦୁ ରହିଛି। ଆପଣ ଦେଖୁଥିବେ, ଆପଣଙ୍କ ମନକୁ କ'ଣ ଆସୁଛି?
ଆରେ, ମତେ ଲାଗୁଛି କି ଯେମିତି ଆମର ତାଜମହଲରେ ଲୋକ ଯାଇକିରି ଫଟୋ ନଉଥିଲେ, ସେମିତି ଅ ଦେଖନ୍ତୁ, ଏଇଟା 6 ଫୁଟ ହାଇଟ୍ ହେଲା। ଗୋଟେ ଲୋକ ଯଦି ସେଇଠି ଛିଡ଼ା ହବ, 6 ଫୁଟ ହାଇଟ୍ ଲୋକ, ସେ ତାରି ହାଇଟ୍ରେ ସେଇ ଯଦି ପ୍ଲାଟଫର୍ମରେ ସେଇଠି ଆଗରେ ଛିଡ଼ା ହବ, ଏଇଠି ତ କିଛି ଛିଡ଼ା ହେବାର କିଛି ଅଲଗା ବନ୍ଦୋବସ୍ତ ନାହିଁ, ସେଇଠି ଆଗରେ ଛିଡ଼ା ହେଲା ବେଳକୁ ସେ ତାକୁ ଲାଗିବ କି ସେ ତା ଭିତରକୁ ପଶୁଛି। ମାନେ ସେ ଯୋଉ ଫିଲିଂଟା ଆସିବ, ଆପଣ ଯେତେବେଳେ ପୁରା ଲାଇଟେଡ୍ ଥିବ, ଆପଣ ତା ଭିତରେ ଆପଣ ଯୋଉ ଯେମିତି କହିଲେ, ତା ଭିତରେ ଇଭିନିଂରେ ଯୋଉ ମୁଁ ଆସିକି ଦେଖିଛି, ଇଭିନିଂରେ ଏତେ ସୁନ୍ଦର ଲାଇଟିଂ ହେଇକିରି ଅଛି, ପୁରା ଏରିଆଟା ଡାର୍କ ଥିବ, ତା ଭିତରୁ ଅକ୍ଷର ଫୁଟିକି ଭାସିକି ଆପଣଙ୍କ ପାଖକୁ ଆସିଲା ଭଳିଆ ଲାଗିବ। ସେ ଯୋଉ ଫିଲିଂଟା ଆପଣଙ୍କୁ ଆସିବ, ସେଟା ଏକଦମ ୟୁନିକ୍ ଫିଲିଂ।
ନିଶ୍ଚିତ ଭାବରେ ଆପଣ ଦେଖୁଛନ୍ତି, ବର୍ତ୍ତମାନ ଶିଳ୍ପୀମାନେ ଏହାର ଶେଷ ସ୍ପର୍ଶ ଦେଉଛନ୍ତି ଏବଂ ଆପଣ ଏଠି ଦେଖିବେ ଚତୁଃପାର୍ଶ୍ୱ ମଧ୍ୟ ଘାସମୟ ହେଇଛି। ଯେମିତିକି ଆପଣ ପାର୍କକୁ ସନ୍ଧ୍ୟାବେଳେ ବୁଲିବା ପାଇଁ ଯାଆନ୍ତି, ଅବସର ସମୟ କାଟିବା ପାଇଁ ଯାଆନ୍ତି, ସେତେବେଳେ ପିଲାମାନେ ଯାଆନ୍ତି, ପାର୍କରେ ଖେଳାଖେଳି କରନ୍ତି। କିନ୍ତୁ ଏଠିକି ଆସିଲେ ପିଲାମାନେ ଓଡ଼ିଆ ଭାଷା ପ୍ରତି ସେମାନଙ୍କର ଆଗ୍ରହ ବଢ଼ିବ। ଏଠି ପାର୍କର ଅନୁଭୂତି ନେଇପାରିବେ, ଭାଷାର ଅନୁଭୂତି ନେଇପାରିବେ ଏବଂ ଓଡ଼ିଆ ଭାଷା ଓଡ଼ିଆ ଅକ୍ଷର।
ଏବଂ ଗୋଟେ ନୂଆ ଅନୁଭୂତି ନେଇ ଫେରିବେ ଯେଉଁମାନେ ଏ ଜାଗାକୁ ଆସିବେ, ଏଇ ଅକ୍ଷର ଭୂମିକୁ। ଧନ୍ୟବାଦ ଶତ୍ରୁଘ୍ନ ଆପଣଙ୍କ ଆଲୋଚନା ପାଇଁ।